ଦେଖନ୍ତୁ, ଆଗରୁ ଆମେ ଯେପରି ଆଲୋଚନା କରିଥିଲେ ଯେ ଚନ୍ଦ୍ରୟାନ 2ଟି ସଫଳ ହେଲେ ଭାରତ ଗୋଟେ ଇତିହାସ ରଚିବ ଏବଂ ଆମ ସମସ୍ତଙ୍କର ଆଶା ବିଶ୍ୱାସ ଯେ ନିଶ୍ଚିନ୍ତ ଭାବରେ ଏଇଟା ସଫଳ ହେବ, ଯାହାକି ଭାରତକୁ ଚତୁର୍ଥ ରାଷ୍ଟ୍ର ଭାବରେ ଚନ୍ଦ୍ରପୃଷ୍ଠରେ ଗୋଟେ ସଫ୍ଟ ଲ୍ୟାଣ୍ଡିଂ ବା ଧୀର ଭାବରେ ଓହ୍ଲାଇବାର ଗୋଟେ ଗୌରବ ଅର୍ଜନ କରିବ ଭାରତ। ଏଇ ଯେଉଁ ଅଭିଯାନରେ ଆମର ଯେଉଁ ସଫ୍ଟ ଲ୍ୟାଣ୍ଡିଂ କରିବ ଯାଇକି ଗୋଟେ, ସେଥିରେ ଗୋଟେ ଗାଡ଼ିଟେ ବାହାରି, ଛୋଟ ଗାଡ଼ିଟେ ମଙ୍ଗଳରେ ପହଞ୍ଚି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବ ଏବଂ ତାହା 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ। ସେଠାରୁ ଆମକୁ ଅନେକ ତଥ୍ୟ ପଠାଇବ, ବିଶେଷ କରି ସେଠାରେ ଜଳ ଅଛି କି ନାହିଁ, ସେଠାରେ କ'ଣ ଖଣିଜ ପଦାର୍ଥ ରହିଛି, ତା'ର ପୃଷ୍ଠଦେଶରେ କ'ଣ କ'ଣ ଉପାଦାନ ମାନ ରହିଛି, ସେସବୁ ବିଷୟରେ ବହୁତ ବିବରଣୀ ଆମକୁ ପଠାଇବ। ତେଣୁ ନିଶ୍ଚିନ୍ତ ଭାବରେ ଏହା ଭାରତ ପାଇଁ ଗୋଟେ ଗର୍ବ ଓ ଗୌରବ ଆଣିଦେବ। ଆଉ ସମସ୍ତେ ଆମେ ଆଶାବାଦୀ ଯେ ଆସନ୍ତାକାଲି ସେଇଟା ଯେଉଁ ସଫଳ ଭାବରେ ଲଞ୍ଚିଂ ହେବ ଏବଂ ଦୀର୍ଘ 48 ଦିନ ପରେ ସେଠି ଯାଇ ଓହ୍ଲାଇବ। ଏଇ ଭିତରେ ସେ ନିଶ୍ଚିନ୍ତ ଭାବରେ ସଫଳତାର ସହିତ କାମ କରିବ, ଏହା ଆମ ସମସ୍ତଙ୍କର ବିଶ୍ୱାସ।
ସାର୍, ଆଉ ଗୋଟେ ଯେଉଁ କହୁଛନ୍ତି ରୋଭର, ତାର କାମ କେମିତି ରହିବ, କେତେ ଦିନ ପର୍ଯ୍ୟନ୍ତ ସେ ସକ୍ରିୟ ରହିବ ଏବଂ କେଉଁ କେଉଁ ତଥ୍ୟ ପ୍ରଦାନ କରିବ?
ଦେଖନ୍ତୁ, ଆମେ ଯଦି ସମ୍ପୂର୍ଣ୍ଣ ଏଇ ଅଭିଯାନଟିକୁ ଦେଖିବା, ପ୍ରଥମେ ଆମକୁ ଗୋଟେ ମାର୍କ 3 ରକେଟ୍ ସାହାଯ୍ୟରେ ଆମେ ଉପରକୁ ପଠାଇବା, ଯେଉଁଟାକି ଚନ୍ଦ୍ରଯାନ 2ଟି ରହିଥିବ। ଏବଂ ସେଇ ଚନ୍ଦ୍ରଯାନ 2ଟି ପ୍ରଥମେ ପ୍ରାୟ 16 ଦିନ ଧରି ଆମ ପୃଥିବୀ ଚାରିପଟେ ବୁଲିବ। ତାପରେ ପୁଣି 6 ଦିନ ଲାଗିବ ତାକୁ ଯିବାକୁ ଚନ୍ଦ୍ର ପାଖକୁ। ତା ପାଖରେ ପୁଣି ସେଠି ଚନ୍ଦ୍ର ଚାରିପଟେ ସେ ବୁଲିବ ଏବଂ 48 ଦିନ, ଯେଉଁଟାକି ସେ ସେପ୍ଟେମ୍ବର 6 ତାରିଖ ବା 7 ତାରିଖ ଦିନ ସେ ଧୀରେ କିନା ସେଠି ଓହ୍ଲାଇବ। ତ ସେଇ ଯେତେବେଳେ ଓହ୍ଲାଇବ ଗୋଟେ ଯାନଟେ, ତା ଆମର ଚନ୍ଦ୍ର ଚାରିପଟେ ମଧ୍ୟ ଗୋଟିଏ ଯାନ ଘୁରି ବୁଲୁଥିବ, ଯାହାର ନାଁ ହେଉଛି ରୋଭର। ରୋଭରଟି ପ୍ରାୟ ବର୍ଷେ ଧରି ସେ ଚନ୍ଦ୍ରକୁ ପରିକ୍ରମା କରିବ ଏବଂ ପ୍ରାୟ ଚନ୍ଦ୍ରଠୁ 100 କିଲୋମିଟର ଉପରେ ରହି ପରିକ୍ରମା କରିବ। ସେଥିରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଖଞ୍ଜାଯାଇଛି, ଯେଉଁଥିରେ କି ସିଏ ଚନ୍ଦ୍ରପୃଷ୍ଠର ଗୋଟେ 3D mapping କରିବ, ସେଠାରେ ରହିଥିବା ଯେଉଁ ଜିନିଷ ଗୁଡ଼ିକ ରହିଛି ତା ଉପରେ ନଜର ରଖିବ ଏବଂ ତାକୁ ପୁଙ୍ଖାନୁପୁଙ୍ଖ ପାଇଁ ଅଧ୍ୟୟନ କରିବ। ଏବଂ ଯେଉଁଠି ଚନ୍ଦ୍ରଯାନଟି ଯାଇ ଓହ୍ଲେଇବ ତାକୁ ରଖାଯାଇଛି ଲ୍ୟାଣ୍ଡର, ତାର ନାଁ ରଖାଯାଇଛି ଲ୍ୟାଣ୍ଡର। ଭିତରୁ ପୁଣି ଗୋଟିଏ ଛୋଟ ଗାଡ଼ିଟେ ବାହାରିବ, ଯାହାର କି ଆକାର କି ଏକଦମ ଛୋଟ ଗୋଟେ ବାକ୍ସ ଟିଭି ଭଳିଆ ହେବ। ସିଏ ମଙ୍ଗଳ ପୃଷ୍ଠରେ ପ୍ରାୟ ଅଧ କିଲୋମିଟର ବାଟ ଚାଲିବ ଏବଂ ତାହାର 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ। କାରଣ ଆପଣମାନେ ଜାଣନ୍ତି ଯେ ଚନ୍ଦ୍ରର ଗୋଟିଏ ଦିନ ପୃଥିବୀର 14ଟି ଦିନ ଲମ୍ବ ସହିତ ସମାନ। ତ ଯେଉଁ 14ଟି ଦିନ ଖରାରେ ପଡ଼ିବ, ଖରାରୁ ସେ ଆଲୋକ ସଂଗ୍ରହ କରିକରି ତା ବିଦ୍ୟୁତ ଚାର୍ଜ କରି ସେ କାର୍ଯ୍ୟକ୍ଷମ ରହିବ। ତେଣୁ ଏଇସବୁ ଗୁଡ଼ିକ ଯେଉଁ ପରୀକ୍ଷା ନିରୀକ୍ଷା, ବହୁତ ଗୁଡ଼ିଏ ପରୀକ୍ଷା ନିରୀକ୍ଷା ରହିଛି, ବିଶେଷ କରି ଜଳ ସେଠାରେ ଅଛି କି ନାହିଁ, ଯଦି ଅଛି କି ପରିମାଣରେ ଅଛି, କେତେ ପରିମାଣରେ ଅଛି, ସେ ବିଷୟରେ ମଧ୍ୟ ସେମାନେ ଆମକୁ ତଥ୍ୟ ଦେବେ।
ସାର୍, ଏହାଦ୍ୱାରା ମାନେ ମାନବ ସମାଜ ପ୍ରତି କ'ଣ ସୁବିଧା ହେବ ବା ସୁବିଧା ହେବ ଏହାଦ୍ୱାରା?
ଦେଖନ୍ତୁ, ଗୋଟେ ଅଧ୍ୟୟନ ବା ରିସର୍ଚ୍ଚ ଗୋଟେ କାମ ଯାହାକି ସୁଦୂର ଉପଯୋଗୀ, ମାନେ ବହୁତ ଦିନ ପରେ ଆମେ ଇମିଡ଼ିଏଟଲି ଯଦି ରେଜଲ୍ଟ ଖୋଜିବା ତାହେଲେ ସାଙ୍ଗେ ସାଙ୍ଗେ ଏହାର କୌଣସି ତତ୍କ୍ଷଣାତ୍ ଆମର ଲାଭ ମିଳିବନି। କିନ୍ତୁ ଆମ ଏଇଥିରୁ ଜାଣିପାରିବା ଯେ ଆମର ପୃଥିବୀ କିପରି ସୃଷ୍ଟି ହେଲା, ପୃଥିବୀ କିପରି ଆଗକୁ ବଢ଼ିଲା ଏବଂ କ'ଣ କ'ଣ ଫେଜ୍ ଦେଇକି ସେ ଗତି କରିଛି। ତା ଫଳରେ କ'ଣ ହେବ, ଯଦି ପୃଥିବୀକୁ ଆମେ ବଞ୍ଚିବାକୁ ଚେଷ୍ଟା କରିବା ବା ଅନ୍ୟ କେଉଁ ଗ୍ରହକୁ ଆମେ ଯିବାକୁ ଚେଷ୍ଟା କରିବା, ନିଶ୍ଚିନ୍ତ ଭାବରେ ସେ ଆମକୁ ବହୁତ ସହାୟକ ହେବ। ମାନବ କଲ୍ୟାଣ ପାଇଁ ସେଇଟା ନିଶ୍ଚିତ ଭାବରେ ଉପଦେୟ ହେବ।